ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସୁଜିର ଗୋଟେ ପକେଟ୍ ବନେଇ ଦେଖେଇବି। ତାହା ପାଇଁ ଯାହା ଯାହା ସାମଗ୍ରୀ ଲାଗିବ, ଆପଣମାନେ ଦେଖି ନିଅନ୍ତୁ। ପ୍ରଥମେ ନେଇଛି ତେଲ ଟିକେ ନେଇଛି। ସୁଜିରେ ବନେଇବା ଯେହେତୁ, ଗୋଟେ ବାଉଲ ଏମିତି ସୁଜି ନେଇଛି, ତାର ଅଧା ନେଇଛି ଦହି, ଆଉ ଏଠି କ୍ୟୁବ୍ସ ନେଇଛି ଆମର ଚିଜ୍। ଏଠି ପନିର ନେଇଛି 100 ଗ୍ରାମ ଖଣ୍ଡେ, ବନ୍ଧାକୋବିକି ଚୁନ ଚୁନ କରି କାଟି ନେଇଛି, ଗାଜରକୁ ଚୁନ ଚୁନ କରି କାଟି ନେଇଛି, ପିଆଜକୁ ଚୁନ ଚୁନ କରି କାଟି ନେଇଛି, ଅଦା ରସୁଣକୁ ଚପ୍ କରି ରଖିଛି। ଏଠି ତିନିଟା କଲର୍ କ୍ୟାପ୍ସିକମ୍ ନେଇଛି, ୟେଲୋ, ଗ୍ରୀନ୍ ଆଉ ରେଡ଼୍। ଆଦେ ଆମର ଗୋଲମରିଚ ଗୁଣ୍ଡ ଟିକେ ନେଇଛି, ଅରିଗାନୋ, ଚିଲି ଫ୍ଲେକ୍, ଆଉ ଆପଣଙ୍କର ଯେଉଁ ସକ୍ସ ଥିବ ସବୁ ସକ୍ସ ଏମିତି ମିଶାଇ ଦେବେ। ତାପରେ ନେଇଛି ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ, ଆଗ ସୁଜିଟାକୁ ଗୋଳେଇ ଦେବା, ରଖିଦେବା ଅଧଘଣ୍ଟା ରେଷ୍ଟ କରିକି। ଗୋଟେ ବାଉଲ ସୁଜି ଦେଇଦେବା, ତା ଦେହରେ ଅଧା ବାଉଲ ଦେଇଦେବା ତା ଦହି, ଆଉ ଗୋଟେ ବାଉଲ ପାଣି ଦେବା। ଗୋଟେ ବାଉଲ ତା ଦେହରେ, ଯେଉଁ ବାଉଲରେ ଆମେ ସୁଜି ନେଲେ ଗୋଟେ ବାଉଲ, ଅଧା ବାଉଲ ଦହି ନେଲେ ଗୋଟେ ବାଉଲ ପାଣି। ତାକୁ ବର୍ତ୍ତମାନ ମିକ୍ସ କରିଦେବା ଭଲ ଭାବରେ, ବିଣ୍ଡା ଯେମିତି ରହିବ ମିକ୍ସ କରିଦେବା। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମିକ୍ସ କରିକି 10 ମିନିଟ୍ 15 ମିନିଟ୍ ଖଣ୍ଡେ ରେଷ୍ଟ ଦେଇଦେବା। ତାପରେ ଆମେ ମସଲା ବନେଇବା। ଆକୁ ଆଗ ଭଲକି ଫେଣ୍ଟି ଦେବା। ଦେଖନ୍ତୁ, ଆଉ ଟିକେ ପାଣି ଲାଗିବ। ଆକୁ ଟିକେ ଫୁଲିବା ପାଇଁ ବି ଫୁଲିଯାଏ ସୁଜିଟା ରହିଲେ। ଇଏ ଆକୁ ଭଲକି ଫେଣ୍ଟା ହେଇଗଲା। ଆକୁ ଅଧଘଣ୍ଟା କି 20 ମିନିଟ୍ ଖଣ୍ଡେ ରେଷ୍ଟ ଦେଇଦେବା। ଆପଣଙ୍କ ପାଖରେ ଯଦି ଟାଇମ୍ ନଥିବ, 10 ମିନିଟ୍ ଦେଇଦେଲେ ବି ଚଳିବ। ଆମେ 20 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଫୁଲିଗଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆର ସିଟ୍ ବନେଇବା। ତାପରେ ନେକ୍ସଟ ପ୍ରୋସେସ୍ ହେଲା ଆମେ ମସଲା ଟିକେ ବନେଇଦେବା। ଆକୁ ଘୋଡ଼େଇକି ଥୋଇଦେବା। ପ୍ୟାନ୍ଟି ତାତିଗଲାଣି, ତା ଦେହରେ ଅଏଲ୍ ଦେଇଦେବା। ଅଏଲ୍କି ତାତିବା ପାଇଁ ଛାଡ଼ିଦେବା। ତେଲଟି ତାତିଗଲାଣି, ତା ଦେହରେ ଆମେ ରଖିଥିବା, ଚପିଂ କରି ରଖିଥିବା ରସୁଣ ଆଉ ଅଦାକୁ, ଆପଣମାନେ କଞ୍ଚା ଲଙ୍କା ବି ଦେଇପାରନ୍ତି, ଛୋଟ ପିଲା ଖାଇଲେ ସ୍କିପ୍ କରିଦେବେ। ଗୋଲମରିଚ ଦିଆହେଉଛି ଆମର। ୟାକୁ ଟିକେ ନାକୁ କଞ୍ଚା ଫ୍ଲେଭର୍ ଯିବା ଯାକେ ଭାଜିବା। ତାପରେ ପିଆଜକୁ ଆଡ଼୍ କରିବା। ଏଠି ଅଦା ରସୁଣର କଞ୍ଚା ଫ୍ଲେଭର୍ ଚାଲିଯାଇଛି। ତା ଦେହରେ ଆମେ ରଖିଥିବା, ଚପିଂ କରି ରଖିଥିବା ଓନିଅନ୍ ପିଆଜକୁ ଦେଇଦେବା। ପିଆଜର ଟିକେ ନାକୁରୁ ପାଣି ଛାଡ଼ିଗଲା ପରେ, ଟିକେ ଆମର ନରମ ହେଇଗଲା ପରେ ଅଲଗା ପରିବା ଆଡ଼୍ କରିବା। ମନେ ରଖନ୍ତୁ, ଏକୁ ଭାଜିଲା ବେଳେ ଫ୍ଲେମ୍ ଟିକେ ହାଇରେ ରଖିବେ, କାରଣ ପରିବା ସବୁ ପାଣି ଛାଡ଼ିଥାଏ। ପକେଟରେ ଦେଲା ବେଳେ ପାଣି ଛାଡ଼ିଲେ ପକେଟଟି ଭଲ ହୋଇନଥାଏ, ଫାଟି ଯାଇଥାଏ। ତେଣୁକରି ଆପଣମାନେ ଯେତେବେଳେ ବି ପରିବାକୁ ଭାଜିବେ, ସବୁବେଳେ ହାଇ ଫ୍ଲେମ୍ରେ ଭାଜିବେ, ଯେହେତୁ ପାଣି ଆର ଛାଡ଼ିବ ନାହିଁ। ଆମେ ରଖିଥିବା ତିନିଟା କଲର୍ କ୍ୟାପ୍ସିକମ୍କୁ ଦେଇଦେବା। ତାକୁ ଟିକେ ସଫ୍ଟ ହେବା ଯାକେ ଭାଜିବା। ପରିବା ଗୁଡ଼ା ବେଶୀ ସିଝିବା ଦରକାର ନାହିଁ, ଟିକେ କ୍ରଞ୍ଚି ରହିଲେ ହିଁ ପକେଟଟି ଭଲ ଲାଗିଥାଏ। ଆପଣମାନେ ଏମିତି ନିଶ୍ଚିନ୍ତ ବନାନ୍ତୁ, ବହୁତ ଭଲ ଲାଗିଥାଏ। ଆଉ ବ୍ରେକଫାଷ୍ଟ ହେଉ କି ଟିଫିନ୍ ହେଉ, ପିଲାମାନେ ଆକୁ ଖୁସିରେ ଖୁସିରେ ଖାଇଥାନ୍ତି। ତେଣୁକରି ଏଇଟା ହେଲ୍ଦି ହୋଇଥାଏ। ଆମ ପାଇଁ ଏଠି ସବୁ ପ୍ରକାର ଭେଜିଟେବୁଲ୍ ପଡ଼ିଲା। ଆଉ ଏଠି ବହୁତ ସମୟ ପର୍ଯ୍ୟନ୍ତ ବି ନରମ ରହିଥାଏ, ଯେହେତୁ ସୁଜିରେ ବନିଛି, ଦହିରେ। ଆପଣମାନେ ନିଶ୍ଚିନ୍ତ ଥରେ ପିଲାମାନଙ୍କୁ ବନେଇକି ଟିଫିନରେ ଦିଅନ୍ତୁ, ପିଲାମାନେ ଟିଫିନ୍ ଖାଲି କରିକି ଆସିବେ। ଏଠି ଆମର କ୍ୟାପ୍ସିକମ୍ ନରମ ହୋଇଯାଇଛି। ଚପ୍ କରି ରଖିଥିବା ବନ୍ଧାକୋବିକି ଦେଇଦେବା, ଗାଜରକୁ ଦେଇଦେବା। ତାକୁ ମିକ୍ସ କରିଦେବା ଟିକେ। ପ୍ରଥମରୁ ଲୁଣ ଦେବେ ନାହିଁ, ଲୁଣ ଦେଲେ ପରିବାରୁ ଜଲ୍ଦି ପାଣି ଛାଡ଼ି ଯାଇଥାଏ, ସେଥିପାଇଁ ପଛରେ ଲୁଣ ଦେବା। ତାକୁ ଭଲକି ଟିକେ ନାକୁ ଭାଜି ସାରିଲା ପରେ, ପାଣି ଛାଡ଼ିବା ପରେ, ଶୁଖା ହେଲେ ଆମେ ଲୁଣ ଆଡ଼୍ କରିବା, ଲୁଣ ପନିର ଆଡ଼୍ କରିବା। ଦେଖନ୍ତୁ, ପରିବାଟି ସଫ୍ଟ ହୋଇ ଶୁଖା ହେଇ ଆସିଲାଣି। ତା ଦେହରେ କାଟିକି ରଖିଥିବା ପନିରକି ଦେଇଦେବା। ପନିରକି ଟିକେ ଅଳ୍ପ ଭାଜିବା ପରେ ତା ଦେହରେ ଆମେ ଆଉ ଅଲଗା ଶୁଖା ମସଲା ଯାହା ରଖି ଦେବା। ତାକୁ ଟିକେ ଫ୍ରାଏ କରିଦେବା। ଏ ପରିବା ଗୁଡ଼ିକୁ କେବେ ବି ଘୋଡ଼େଇକି ଭାଜିବେ ନାହିଁ, ଆ ଦେହରୁ ବହୁତ ପାଣି ବାହାରିଥାଏ ବନ୍ଧାକୋବିରୁ, ଆଉ ପିଆଜ ଯେହେତୁ ଚପିଂ ହେଇକି ପାଣି ବାହାରିବ। ତେଣୁକରି ଆପଣମାନେ ଖୋଲା କରିକି ହାଇ ଫ୍ଲେମ୍ରେ ସବୁବେଳେ ପାଇଁ ଭାଜିବେ। ପରିବା ଗୁଡ଼ିକ ଶୁଖା ହେଇଗଲାଣି। ଗୋଟେ ଚାମଚ ଗୋଲମରିଚ ଦେଇଦେବା, ଗୋଟେ ଚାମଚ ଖଣ୍ଡେ ଦେଇଦେବା ଚିଲି ଫ୍ଲେକ୍, ଗୋଟେ ଚାମଚ ଅରିଗାନୋ। ଆପଣଙ୍କ ପାଖରେ ଯେଉଁ ପ୍ରକାର ସକ୍ସ ଥାଏ, ମୁଁ ଏଥିରେ chilli sauce, soya sauce, vinegar, tomato sauce ଆଉ ରେଡ଼୍ ଚିଲି ସକ୍ସ ମିଶାଇକି ନେଇଛି। ଆପଣଙ୍କ ପାଖରେ ଯେଉଁ ସକ୍ସ ଥିବ ସବୁ ନେଇଯିବେ। ତାର ଲାଷ୍ଟ ଦେଇଦେବେ, ତାକୁ ଟିକେ ମିକ୍ସ କରିଦେବେ। ଆର ଫ୍ଲେଭରଟା ପୁରା ମୋମୋର ଫ୍ଲେଭର ପରି ଆସିଥାଏ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ହେଲ୍ଦି ହୋଇଥାଏ, ଭଲ ଲାଗିଥାଏ। ଏଟା ପ୍ରସ୍ତୁତ ହେଇଗଲାଣି। ଲାଷ୍ଟକୁ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଓହ୍ଲେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ସୁଜିଟା ଚେକ୍ କରିଦେବା, ସୁଜିଟା ଫୁଲିଲାଣି କ'ଣ।
ତାପରେ ସୁଜିକି ଆମେ ଗ୍ରାଇଣ୍ଡିଙ୍ଗ କରିକି ତାର ବନେଇବା ଆମେ ସିଟ୍। ଆକୁ ଏବେ ପ୍ରସ୍ତୁତ ହୋଇଗଲା। ଆକୁ ଏବେ ଥଣ୍ଡା କରିବାକୁ ଛାଡ଼ିଦେବା। ଫ୍ଲେମ୍ଟି ଅଫ୍ କରିଦେବା, ଥଣ୍ଡା କରିବା ପାଇଁ ଆକୁ ଛାଡ଼ିଦେବା। ଦେଖନ୍ତୁ, ସୁଜି ବି ଫୁଲିଗଲାଣି। ଆକୁ ଗୋଟେ ଏମିତି ଗ୍ରାଇଣ୍ଡର ଜାରରେ ରଖିକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ପତଲାକି। ଦେଖନ୍ତୁ, ସୁଜିକି ଗ୍ରାଇଣ୍ଡିଙ୍ଗ କରିକି ନେଇଗଲି। ତାର ପଛପଟେ ଏମିତି ଗୋଟେ ଦେଖିବେ ଆପଣମାନେ, ଠିକ୍ ଏମିତି ଜାଣିବେ କି ଏମିତି ଗୋଟେ ଏମିତି ଗାର ଏମିତି ପକାଇଦେବେ। ପଛପଟେ ଯେତିକି ଏମିତି ରହୁଥିବ, ଏମିତି କଲେ ଗୋଟେ ଲେୟାର ଭଳିଆ ହେଉଥିବ, ଜାଣିବେ ଯେ ଆପଣଙ୍କ କନସିଷ୍ଟାନ୍ସି ଠିକ୍ ଅଛି। ଏଇତିକିରେ ଆମେ ପକେଟ୍ ବନେଇ ପାରିବା। ପକେଟ୍ ବନେଇବା ପାଇଁ ମୁଁ ଏମିତି ନନଷ୍ଟିକ୍ ପ୍ୟାନ୍ ରଖିଛି। ବେଶୀ ଗରମ କରିବେନି, ତାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରିକି ଆ ଦେହରେ ପକେଟ୍ ବନେଇବା। ଦେଖନ୍ତୁ, ପ୍ୟାନ୍ଟି ତାତିଗଲାଣି। ତାପରେ ଅଏଲ୍ ଦେଇକି ଗୋଟେ କପଡ଼ା ସାହାଯ୍ୟରେ ପୋଛିକି ତା ଦେହରେ ଆମେ ସିଟ୍ ବନେଇବା। ଆପଣମାନେ ଯେକୌଣସି ଏମିତିଆ ନେଇଯିବେ କଟନ୍ କପଡ଼ା, ଟିକେ ଅଏଲ୍ ଦେଇଦେବେ ପ୍ୟାନ୍ରେ। ଏମିତି ଅଏଲ୍ ଗୋଟେ ବୁନ୍ଦା ଦେଇଦେବେ। ପ୍ୟାନ୍ ଟିକେ ଏମିତି ପୋଛିଦେବେ ଟିକେ ଏମିତି ଅଏଲ୍କୁ। ତାପରେ ଦେଖନ୍ତୁ, ଗୋଟେ ଚାମଚ ଆମେ ଦେଇଦେବା ଏମିତି ସୁଜିର ବ୍ୟାଟରକୁ। ତାକୁ ଏମିତି ଘୁମେଇ ଦେବା। ତାପରେ ଭଲ ଭାବରେ ଆମର ପକେଟଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ତାପରେ ରଖିଦେବା। ତାପରେ ଏମିତି ମନକୁ ଛାଡ଼ିଯିବ। ଦେଖନ୍ତୁ, ଇଏ ପରଫେକ୍ଟ ହୋଇଗଲାଣି। ଆକୁ କେୟାରଫୁଲି ଗୋଟେ ସାଇଡ଼୍ ଟେକି ଦେଲେ ଗୋଟେ ପ୍ଲେଟ୍ କେମିତି କାଢ଼ିଦେବା। ଦେଖନ୍ତୁ, କିଭଳି ଭାବରେ ଆମର ସିଟ୍ଟା ବନିଲା। ସେଇ ପ୍ରୋସେସ୍ରେ ନେକ୍ସଟ ପ୍ରୋସେସ୍ରେ ଆଉ ଅଲଗା ଯାହା ଅଛି ବନେଇଦେବା। ଦେଖନ୍ତୁ, ଆମର ଚାରୋଟି ସିଟ୍ ପ୍ରସ୍ତୁତ ହୋଇଯାଇଛି। ଆକୁ ଏବେ ଆମେ ମସଲା ଦେବା। ଆପଣମାନେ ଏମିତି ସିଟ୍ଟାକୁ ନେଇଯିବେ, ଆ ଦେହରେ ମସଲାକୁ ଆମେ ଟପିଂ ଦେବା। ଦେଖନ୍ତୁ, ମଝିରେ ଏମିତି ଟପିଂ ଦେଇଦେବା। ଆପଣ ବେଶୀ ଫୁଲ୍ କରିବେନି, ପ୍ୟାକେଟ୍ଟି ଫାଟିଯିବ। ଆପଣ ଅଳ୍ପ ଟପିଂ ଦେବେ। ତା ମଝିରେ ଟପିଂ ଦେଇକି ଆମେ ତାକୁ ଫୋଲ୍ଡ କରିବା। ଆ ଦେହରେ ଆମେ ଚିଜ୍ ରଖିଥିଲା, କ୍ୟୁବ୍ ଚିଜ୍, ତାକୁ ଟିକେ ଗ୍ରେଟ୍ କରି ପକାଇଦେବା। ଦେଖନ୍ତୁ, ଏମିତି ପକାଇଦେବେ। ତାପରେ ଆକୁ ଫୋଲ୍ଡ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ରୁ ଏମିତି ଭାଙ୍ଗିଦେବା, ଆଉ ଗୋଟେ ସାଇଡ଼୍ରୁ ଏମିତି ଭାଙ୍ଗିଦେବା। ଆକୁ କିଛି ଲଗେଇବା ଦରକାର ନାହିଁ, ଡାଇରେକ୍ଟ ବନ୍ଦ ହୋଇଯାଇଥାଏ। କରିଦେବା, ଆକୁ ଏପଟେ ଭାଙ୍ଗିଦେବା। ଦେଖନ୍ତୁ, କିଭଳି ଭାବରେ ସୁନ୍ଦର ଭାବରେ ଆମର ପକେଟଟି ପ୍ରସ୍ତୁତ ହୋଇଗଲା। ଏଇ ପ୍ରୋସେସ୍ରେ ଆମେ ଚାରିଟା ଯାକ ପକେଟ୍ ବନେଇଦେବା। ଦେଖନ୍ତୁ, ନେକ୍ସଟ ବି ସେଇଭଳିଆ ବନେଇବା। ଆମେ ଏମିତି ଚିଜ୍ ଦେଇଦେବା, ତା ଦେହରେ ଫିଲିଂ ଦେଇଦେବା, ତା ଦେହରେ ଏମିତି ଗ୍ରେଟେଡ଼ କରି ଚିଜ୍ ପକାଇଦେବା। ତାକୁ ଏ ଦୁଇ ସାଇଡ଼୍ରୁ ଏମିତି ପୁଣି ଭାଙ୍ଗିବା। ଆଉ ଗୋଟେ ଆପଣମାନଙ୍କୁ କରିକି ଦେଖାଉଛି। ଦୁଇ ସାଇଡ଼୍ରୁ ଏମିତି ଭାଙ୍ଗିଦେବେ, ତାପରେ କଡ଼ ସାଇଡ଼୍ରୁ ଏମିତି ଲଗେଇଦେବେ, ଏପଟ ସାଇଡ଼୍ରୁ ଏମିତି ଲଗେଇଦେବେ। ଦେଖନ୍ତୁ, ଆଉ ଗୋଟେ ବି ବନିଗଲା। ଆମର ଦୁଇଟା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଏଠି ଚାରୋଟି ଯାକ ପ୍ରସ୍ତୁତ ହୋଇଗଲା ପ୍ୟାକେଟ୍। ଆମେ ତାକୁ ପ୍ୟାନ୍ ବସେଇଛେ, ପ୍ୟାନ୍ଟି ତାତିଗଲାଣି। ତା ଦେହରେ କିଛି ଅଏଲ୍ ଦେଇକି ଆକୁ ସେକିଦେବା। ମୁଁ ଏମିତି ଗ୍ରିଲ୍ ପ୍ୟାନ୍ ନେଇଛି। ଗ୍ରିଲ୍ ପ୍ୟାନ୍ଟି ତାତିଗଲାଣି। ତା ଦେହରେ ଅଳ୍ପ ଅଏଲ୍ ଦେଇକି ପକେଟ୍ ଗୁଡ଼ିକୁ ଆମେ ସାଇଡ଼ରେ ରଖିକି ସେକିଦେବା। ଚାରିଟା ଯାକ ପକେଟ୍ ଏକା ସାଙ୍ଗରେ ରଖିକି ଆମେ ସେକିଦେବା। ଦେଖନ୍ତୁ, ଏମିତି ରଖିଦେବେ, ଲୋଉଟେ ପଡ଼ି ସେକିଦେବେ। ତାକୁ ଆଉ ଗୋଟେ ପଟକୁ ଲୋଉଟେଇ ଦେବା। ଏପଟ ସେପଟ ଲୋଉଟିକି ଲାଲ ହେବା ପର୍ଯ୍ୟନ୍ତ ତାକୁ ସେକିବା। ପକେଟ୍ ଗୁଡ଼ିକ ପ୍ରସ୍ତୁତ ହୋଇଗଲାଣି। ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ପ୍ରସ୍ତୁତ ହୋଇଗଲା ଆମର ସୁଜି ପକେଟ୍।